ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ଭୟଙ୍କର ଖବର, କାରଣ ବର୍ତ୍ତମାନ ଦେଶରେ ବନ୍ଦ ହେବାକୁ ଯାଉଛି ମଦ। କାରଣ ବହୁତ ରାଜ୍ୟରୁ ମଦ ବନ୍ଦ ହେବା ନେଇ ବର୍ତ୍ତମାନ ଘୋଷଣା କରାଯାଉଥିବା ବେଳେ ବର୍ତ୍ତମାନ ଯେଉଁମାନେ ଜବ୍ କରିବାକୁ ଚାହୁଁଛନ୍ତି ବା ଚାକିରି କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ 4,75,000 ପୋଷ୍ଟ ବାହାରିଛି, ଯାହା କେନ୍ଦ୍ର ସରକାରଙ୍କ ରେଲୱେ ପୋଷ୍ଟ ବାହାରିଛି। ଆପଣ ପୁରା ଭିଡ଼ିଓ ଫୁଲ୍ ଦେଖିବେ। ଭିଡ଼ିଓ ଫୁଲ୍ ଦେଖିଲେ ପୁରା ପୋଷ୍ଟ ଆପଣ କିଣି ଜବ୍ ପାଇପାରିବେ। ପୁରା ଡିଟେଲ୍ସରେ ଆମେ ବତେଇଦେବୁ। ସେଥିପାଇଁ ଆପଣ 3 ନମ୍ବର ଅପଡେଟ୍, ଯଦି ଆପଣଙ୍କ ବ୍ୟାଙ୍କ ଖାତା ଅଛି, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା, ଯାହା 18 ତାରିଖରୁ ବର୍ତ୍ତମାନ ବ୍ୟାଙ୍କ ଖାତାକୁ ନେଇକିରି ନୂଆ ନିୟମ ଗାଇଡଲାଇନ ଚାଲୁ କରିବା ସହିତ ଆପଣଙ୍କୁ ସବୁକିଛି ବେନିଫିଟ ହେଇପାରିବ। ଯାହାଦ୍ୱାରା ବର୍ତ୍ତମାନ ଯଦି ପେଟ୍ରୋଲ ଡିଜେଲ ଆପଣ କିଣୁଛନ୍ତି ବା ଗାଡ଼ି ଅଛି, ତାହେଲେ ଆପଣ ପାଇଁ ମଧ୍ୟ ଖୁସି ଖବର। କାରଣ ବର୍ତ୍ତମାନ ଆଜି ସିଧାସଳଖ କହିବାକୁ ଗଲେ ପେଟ୍ରୋଲ ଡିଜେଲ କମ୍ ହେବା ସହିତ ସୁନା ଦର 1800 ଟଙ୍କା କମ୍ ହେଇଛି, ଯାହାଦ୍ୱାରା ସୁନା ରୂପା କିଣୁଥିଲେ ଆପଣ ପାଇଁ ଖୁସି ଖବର ଅଛି। ଯଦି ଆପଣଙ୍କର ଡେବିଟ୍ କ୍ରେଡିଟ୍ କାର୍ଡ ଅଛି, କାରଣ ଆଜିଠାରୁ ନୂଆ ନିୟମ ଲାଗୁ ହୋଇଛି ଡେବିଟ୍ କ୍ରେଡିଟ୍ କାର୍ଡ, ATM କାର୍ଡରେ। ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ସବୁ କିଛି ବେନିଫିଟ୍ ପାଇପାରିବେ, ଜାଣିପାରିବେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପାଖରେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ଭିଡ଼ିଓକୁ ଅଧିକରୁ ଅଧିକ ଫୁଲ୍ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ବହୁତ ବଡ଼ ନିୟମ ଆସିବାକୁ ଯାଉଛି, କାରଣ ବର୍ତ୍ତମାନ ବହୁତ ରାଜ୍ୟରୁ ମଦ ବନ୍ଦ ହେବାକୁ ଯାଉଛି। କାରଣ ବର୍ତ୍ତମାନ ଜାଣିପାରୁଥିବେ, ମଦର ପ୍ରଭାବରେ ଲୋକମାନଙ୍କ ମଧ୍ୟରେ ବହୁତ କିଛି ଭାବବିହ୍ୱଳଠୁ ଆରମ୍ଭ କରି ଲୋକମାନଙ୍କ ମଧ୍ୟରେ ତିକ୍ତତା ଦେଖିବାକୁ ମିଳୁଛି, ଯାହା ଘର ପରିବାରରେ କଳହ ସୃଷ୍ଟି ହେଉଛି। ସେଥିପାଇଁ କେନ୍ଦ୍ର ସରକାର ପ୍ରଥମେ ତ ଗୁଜୁରାଟରୁ ମଦ ବନ୍ଦ କରିଥିଲେ, କିନ୍ତୁ ଗରିବ ରାଜ୍ୟ ବିହାର ହୋଇଥିଲେ ମଧ୍ୟ ବିହାରରେ ମଧ୍ୟ ମଦ ବନ୍ଦ ହୋଇଛି। ଯାହାଦ୍ୱାରା ବର୍ତ୍ତମାନ ଅପଡେଟ୍ ଆସିଛି, ହରିୟାଣାରେ ମଧ୍ୟ ବନ୍ଦ ହେବାକୁ ଯାଉଛି ମଦ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଓଡ଼ିଶାରେ ମଧ୍ୟ ମଦ ବନ୍ଦ ହେବା ଦରକାର କି ନାହିଁ? କାରଣ ଓଡ଼ିଶାରେ ଅଧିକରୁ ଅଧିକ ମଦ ପିଇବା ଦ୍ୱାରା ବର୍ତ୍ତମାନ ପରିବାର ମଧ୍ୟରେ ବହୁତ କଳହ ସୃଷ୍ଟି ହେଉଛି। ସେଥିପାଇଁ ମଧ୍ୟ ସମସ୍ତ ନାରୀମାନେ, ମହିଳାମାନେ ଆନ୍ଦୋଳନ କରୁଥିଲେ ବି ମଧ୍ୟ ନିଜର ଭୋଟ ବ୍ୟାଙ୍କ ପାଇଁ ଓଡ଼ିଶା ସରକାର ସିଧାସଳଖ ଭାବେ କହିବାକୁ ଗଲେ ମଦକୁ ବନ୍ଦ କରିପାରୁନାହାନ୍ତି। ସେଥିପାଇଁ ଓଡ଼ିଶାରେ ବି ମଦ ବନ୍ଦ ହେବା କି ଦରକାର ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। କାରଣ ବିହାର ଗରିବ ରାଜ୍ୟ ହୋଇଥିଲେ ବି ମଧ୍ୟ ବିହାରରେ ମଦ ବନ୍ଦ କରି ଲୋକଙ୍କ ମଧ୍ୟରେ ବହୁତ ଖୁସିରେ ବସବାସ କରୁଛନ୍ତି। ସେଥିପାଇଁ ଓଡ଼ିଶାରେ ମଧ୍ୟ ମଦ ବନ୍ଦ ହେବା ଦରକାର ନାହିଁ। ଆପଣ ଫିଡବ୍ୟାକ୍ ଚାହିଁଲେ ଦେଇପାରିବେ। ଦେଖନ୍ତୁ, ଆପଣ ଯଦି କେନ୍ଦ୍ର ସରକାରଙ୍କ ୟୁପିଏସ୍ ଦ୍ୱାରା ବର୍ତ୍ତମାନ ଜବଟି ବାହାରିଛି, କେନ୍ଦ୍ର ସରକାରଙ୍କ ଅଧୀନରେ ଆପଣ ଯଦି ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ବାହାରିଲା 4,75,000 ପୋଷ୍ଟ, ଯାହାଦ୍ୱାରା ଆପଣ ଜବଟି କରିପାରିବେ। କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରିବା ପାଇଁ ସ୍ୱପ୍ନ ଦେଖୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର ଆସିଛି। କେନ୍ଦ୍ର ସରକାର ୟୁପିଏସସି ଅନ୍ତର୍ଗତ 4,75,000 ପଦବୀ ଭର୍ତ୍ତି କରିବାକୁ ଯାଉଛନ୍ତି। ଏଥିରେ ଷ୍ଟାଫ ସିଲେକ୍ସନ କମିଶନର ଏସ୍ଏସ୍ସି ଏବଂ ଆରଆରବିଏସ୍ ମଧ୍ୟ ସାମିଲ ରହିଛି। କାରଣ ବର୍ତ୍ତମାନ ଜାଣିପାରୁଥିବେ, ୟୁପିଏସସି, ଏସ୍ଏସ୍ସି ଓ ରେଲୱେରେ ଭର୍ତ୍ତି ବୋର୍ଡ ଜରିଆରେ ବର୍ତ୍ତମାନ 1,34,758 ପଦବୀରେ ବର୍ତ୍ତମାନ ନିଯୁକ୍ତି ପାଇଛି, ଯାହା ବର୍ତ୍ତମାନ ରେଳମନ୍ତ୍ରୀ ପୀୟୁଷ ଗୋଏଲ ରାଜ୍ୟସଭାରେ ସୂଚନା ଦେଇଛନ୍ତି। ସେଥିମଧ୍ୟରୁ ୟୁପିଏସସିରେ 4399, ରେଲୱେରେ 1,16,391 ଓ ଏମସିସିରେ ବର୍ତ୍ତମାନ 13,995 ପଦବୀରେ ଭର୍ତ୍ତି କରାଯାଇଛି। ଏହା ସହିତ ଡିଫେନ୍ସରେ ଆପଣଙ୍କୁ ବର୍ତ୍ତମାନ 3,41,907 ଖାଲି ପଦବୀ ପଡ଼ିଛି। ତେବେ ଏହି ପଦବୀରେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ବିଭାଗର ଅଧିକାରୀଙ୍କ ୱେବସାଇଟକୁ ସମୟ ସୀମାରେ ବର୍ତ୍ତମାନ ଭିଜିଟ କରନ୍ତୁ। କାରଣ ବର୍ତ୍ତମାନ ଏହା ସହିତ ଆପଣଙ୍କୁ HS ବା ହିନ୍ଦୁସ୍ତାନ ସିପ୍ ଲିମିଟେଡ ଅନେକ ପଦବୀ ମଧ୍ୟ ଆବେଦନ କରିପାରିବେ, ଯାହାଦ୍ୱାରା ପ୍ରାର୍ଥୀମାନେ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ଆଜିଠାରୁ ଆବେଦନ କରିପାରିବେ, ଯାହାଦ୍ୱାରା ସମସ୍ତଙ୍କ ପାଇଁ ଏପ୍ରିଲ 7 ତାରିଖ ହେଉଛି ଲାଷ୍ଟ ଅପଡେଟ୍। ଯଦି ଆପଣ କହିବେ, ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ବତେଇଦେବି, ଆପଣ କିନି ଡିଫେନ୍ସ ଆରମ୍ଭ କରି ରେଲୱେ ପୋଷ୍ଟରେ ସବୁ ଜବ୍ କରିପାରିବେ। ସେଥିପାଇଁ ଆପଣ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଦେଖନ୍ତୁ, ଫ୍ଲିପକାର୍ଟରେ ଆରମ୍ଭ ହେବାକୁ ଯାଉଛି ବିଗ୍ ସେଲ୍। ସ୍ମାର୍ଟଫୋନ୍ ସହିତ ଏସବୁ ଜିନିଷ ଆପଣଙ୍କୁ ମିଳିବ ଭାରି ଡିସକାଉଣ୍ଟ। କାରଣ ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବାକୁ ଫ୍ଲିପକାର୍ଟର ବିଗ୍ ସପିଂ ଡେଲ୍ ସେଲ୍, ଯାହାକି ମାର୍ଚ୍ଚ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସେଲ୍ରେ ଆପଣଙ୍କୁ ମୋବାଇଲ ଠାରୁ ଆରମ୍ଭ କରି ଟିଭି, ଆପ୍ଲାଏନ୍ସ, ଇଲେକ୍ଟ୍ରୋନିକ୍ସ, ଫ୍ୟାସନ, ଟାଟନାଇଜ ବର୍ତ୍ତମାନ ଭାରତରେ ଆପଣଙ୍କୁ ଅଧିକରୁ ଅଧିକ ଡିସକାଉଣ୍ଟରେ ମିଳିପାରିବ। କାରଣ ଫ୍ଲିପକାର୍ଟରୁ ସୂଚନା ଅନୁସାରେ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଆସୋସିଏସନ ସେକ୍ସର 3 କୋଟିରୁ ଅଧିକ ପ୍ରଡକ୍ଟ ସେ ଫ୍ଲିପକାର୍ଟରେ ଉପଲବ୍ଧ ଥିବା ବେଳେ ବର୍ତ୍ତମାନ ଯଦି ଆପଣ 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଯଦି ମୋବାଇଲ କି କମ୍ପ୍ୟୁଟର କି ଲାପଟପ୍ କିଣୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଡିସକାଉଣ୍ଟ ମିଳିପାରିବ। ଦେଖିବ, ରିଏଲମି 5 ପ୍ରୋ ବର୍ତ୍ତମାନ 11,900 ଟଙ୍କା ରହିବ, ଯାହାଦ୍ୱାରା ଯାହାକି 4G, ବର୍ତ୍ତମାନ 64 ଜିବି ଷ୍ଟୋରେଜ ସହିତ ଚାରୋଟି କ୍ୟାମେରା ରହିପାରିବ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଆସିଛି। ଏହା ସହିତ ଆପଣଙ୍କୁ ସାମସଙ୍ଗ S9କୁ ମାତ୍ର 21,999 ଟଙ୍କାରେ କିଣିପାରିବେ। ଭିଭୋ Z1କୁ 13,990 ଟଙ୍କାରେ କିଣିପାରିବ। ଏହି ସେଲ୍ ଏକ୍ସଟ୍ରା ଡିସକାଉଣ୍ଟ ଭାବେ ଧମାକା ସେଲ୍ ଅଫର ଦିଆଯାଇଛି, ଯାହାଦ୍ୱାରା ଆପଣ 19ରୁ 22 ତାରିଖ ପର୍ଯ୍ୟନ୍ତ ଫ୍ଲିପକାର୍ଟରେ ସବୁ ଅଫର ପାଇପାରିବେ। କିନ୍ତୁ ପୁଣି ଶସ୍ତା ହେଲା ପେଟ୍ରୋଲ ଡିଜେଲ ଦାମ। ଜାଣନ୍ତୁ ଆଜିର ଦାମ କେତେ ଅଛି। କାରଣ ବର୍ତ୍ତମାନ କରୋନା ଭାଇରସ ଯୋଗୁଁ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ଦରର ମୂଲ୍ୟ କମିବାରେ ଲାଗିଛି। କାରଣ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଠୁ ଆରମ୍ଭ କରି ଲଗାତାର ଶସ୍ତା ହେବାରେ ଲାଗିଛି। ଆଜି ଦେଶର ପ୍ରତ୍ୟେକ ମହାନଗରରେ ପେଟ୍ରୋଲ ବର୍ତ୍ତମାନ 16 ପଇସା, ଡିଜେଲ 15 ପଇସା ଶସ୍ତା ହେଇଛି, ଯାହା ଆନ୍ତର୍ଜାତିକ ମାର୍କେଟରେ ଅଶୋଧିତ ତେଲର ବର୍ତ୍ତମାନ $33 ପ୍ରତି ବ୍ୟାରେଲ ପହଞ୍ଚିଛି। ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ପେଟ୍ରୋଲ ମୂଲ୍ୟ 69 ଟଙ୍କା 59 ପଇସା ଲିଟର ରହିଛି। ସେହିପରି ଦିଲ୍ଲୀରେ ଡିଜେଲ ପିଛା ବର୍ତ୍ତମାନ 62 ଟଙ୍କା 29 ପଇସା ଯାହା ରହିଛି, ଯାହାଦ୍ୱାରା ବର୍ତ୍ତମାନ ଓଡ଼ିଶାରେ ମଧ୍ୟ 16 ପଇସା ପେଟ୍ରୋଲ ଓ ଡିଜେଲ 15 ପଇସା କମିଛି, ଯାହାଦ୍ୱାରା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। କାରଣ ଦିନକୁ ଦିନ ପେଟ୍ରୋଲ ଡିଜେଲ ଦର କମ ହେବାରେ ଲାଗିଛି। କିନ୍ତୁ ଆଜିଠୁ ବଦଳିଲା ଡେବିଟ୍ ଓ କ୍ରେଡିଟ୍ କାର୍ଡର ନିୟମାବଳୀ। କାରଣ ବର୍ତ୍ତମାନ କ୍ରେଡିଟ୍ ଡେବିଟ୍ କାର୍ଡ ସହିତ ଜଡ଼ିତ ନିୟମକୁ ବର୍ତ୍ତମାନ 16 ତାରିଖ ଆଜିଠାରୁ ବଦଳାଯାଇଛି, ଯାହାଦ୍ୱାରା କାର୍ଡକୁ ଅଧିକ ସୁରକ୍ଷିତ, ସୁବିଧାଜନକ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଘୋଷଣା କରାଯାଇଥିବା ନିୟମକୁ ବର୍ତ୍ତମାନ କାଲି ବା ଆଜି ଲାଗୁ କରାଯାଇଛି। ଯଦି ଏଥିରେ ଅନେକ ସୁବିଧା ଉପଲବ୍ଧ ରହିଛି, କିନ୍ତୁ ଗ୍ରାହକକୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ପ୍ରଥମଟି ହେଉଛି, ଆପଣଙ୍କର ନୂଆ ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ ଯଦି ନେଇଛନ୍ତି, ଯଦି ମାର୍ଚ୍ଚ 15 ପୂର୍ବରୁ କୌଣସି ବି ଅନଲାଇନ୍ ଆପଣ ବେପାର ବିଜନେସ୍ ଇ କମର୍ସରେ ଷ୍ଟାର୍ଟ କରିନାହାନ୍ତି, ତାହେଲେ ମଧ୍ୟ ଆଜିଠାରୁ ଆପଣ ଆଉ ଅନଲାଇନରେ ବ୍ୟାଙ୍କିଂ ସେବାରେ ମଧ୍ୟ କିଛି କରିପାରିବେନି, ଯାହାଦ୍ୱାରା ବହୁତ ବଡ଼ ଭୟଙ୍କର ଖବର ଆସିଛି। ଯାହାଦ୍ୱାରା ବର୍ତ୍ତମାନ ଆପଣ ଯଦି ବିଦେଶରେ ଏହାକୁ ସକ୍ରିୟ କରିବା ପାଇଁ କଷ୍ଟମର କିମ୍ବା ମୋବାଇଲ ଆପ୍ ଓ ୱେବସାଇଟ୍ ମାଧ୍ୟମରେ ଆପଣ ମଧ୍ୟ ଆବେଦନ କରିପାରିବେ। ଯଦି ଡେବିଟ୍ କ୍ରେଡିଟ୍ କାର୍ଡ ଧରୁଛନ୍ତି, ଆଉଟ୍ ଅଫ୍ କଣ୍ଟ୍ରି, ବାହାର ଦେଶ ଯାଉଛନ୍ତି, ତାହେଲେ ମଧ୍ୟ ଆପଣ ୟୁଜ୍ କରିପାରିବେ। ଯଦି ଆପଣ ସୁନା ରୂପା କିଣିବାକୁ ଆଣୁଛନ୍ତି, ତାହେଲେ ଆଜି କମିଲା ସୁନାର 1800 ଟଙ୍କା ଦାମ, ଯାହାଦ୍ୱାରା ବର୍ତ୍ତମାନ କରୋନା ଆତଙ୍କ ପରେ ସୁନା ଦର ହଠାତ୍ ବୃଦ୍ଧି ପାଇଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ 10 ଗ୍ରାମ ସୁନା ପ୍ରତି 45,000 ଟଙ୍କା ଥିବା ବେଳେ ବର୍ତ୍ତମାନ ଆଜି 1800 ଟଙ୍କା ସୁନା ଦର ହ୍ରାସ ପାଇଛି, ଯାହା ଗୋଟିଏ ଦିନରେ 1800 ଟଙ୍କା ହ୍ରାସ ପାଇବା ଏକ ରେକର୍ଡ ହେଇଛି। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଆପଣଙ୍କୁ ସୁନା ରେଟ୍ 40,000 ମାତ୍ର 460 ଟଙ୍କାରେ ପହଞ୍ଚି ଯାଇଛି, ଯାହାଦ୍ୱାରା ଏହି ସମୟରେ 1.5% ବୃଦ୍ଧି ପାଇଥିବା ବେଳେ ସୁନା ଦର ବର୍ତ୍ତମାନ 40,460 ଟଙ୍କାରେ ପହଞ୍ଚିଛି, ଯାହାଦ୍ୱାରା ସୁନାଠୁ ବର୍ତ୍ତମାନ ରୂପା ଦର ମଧ୍ୟ 3500 ଟଙ୍କା ହ୍ରାସ ପାଇଛି, ଯାହାଦ୍ୱାରା ରୂପା ଦର ମଧ୍ୟ ବର୍ତ୍ତମାନ 40,932 ଅଛି, ଯାହାଦ୍ୱାରା ସମସ୍ତ ଖୁସି ଖବର ଦେଇ। ଦେଖନ୍ତୁ, ମାର୍ଚ୍ଚ 18 ତାରିଖ ଠାରୁ ବର୍ତ୍ତମାନ ୟେସ୍ ବ୍ୟାଙ୍କର ଗ୍ରାହକ ପାଇଁ ସବୁ ସୁବିଧା ଯୋଗାଇ ଦେବ ୟେସ୍ ବ୍ୟାଙ୍କ। କାରଣ ୟେସ୍ ବ୍ୟାଙ୍କର ଜମାକାରୀ ପାଇଁ ଖୁସି ଖବର ଆସିଛି। ୟେସ୍ ବ୍ୟାଙ୍କର ସମସ୍ତ ଶାଖା ଆସନ୍ତା ମାର୍ଚ୍ଚ 18 ତାରିଖ ଦିନ ସମ୍ପୂର୍ଣ୍ଣ ଭାବେ ସମସ୍ତ ଗ୍ରାହକ ପାଇଁ ଖୋଲାଯିବ, ଯାହାଦ୍ୱାରା ୟେସ୍ ବ୍ୟାଙ୍କର 1132ଟି ଶାଖା ମାର୍ଚ୍ଚ 18 ତାରିଖରୁ ଆରମ୍ଭ ହେବ। ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ୟେସ୍ ବ୍ୟାଙ୍କରେ 50,000 ଟଙ୍କାରୁ କମ ଟଙ୍କା ଉଠାଇବା ନେଇ ବର୍ତ୍ତମାନ ନିୟମ ଥିଲେ ମଧ୍ୟ ବର୍ତ୍ତମାନ ମାର୍ଚ୍ଚ 18 ତାରିଖ ଠାରୁ ସବୁ ନିୟମ ବର୍ତ୍ତମାନ ବନ୍ଦ କରାଯିବ। ଯେପରି ଏବେ ଆଗରୁ ଆପଣ ଯେପରି ଟଙ୍କା ଉଠାଉଥିଲେ, ମଧ୍ୟ ବର୍ତ୍ତମାନ ମଧ୍ୟ ସେପରି ଟଙ୍କା ଉଠାଇ ପାରିବେ, ଯାହାଦ୍ୱାରା ୟେସ୍ ବ୍ୟାଙ୍କ ଖୁସି ଖବର ଆସିଛି ସମସ୍ତଙ୍କ ପାଇଁ। ଥିଲା ଆଜିର କିଛି ଭୟଙ୍କର ଖୁସି ଖବର, ଯାହାଦ୍ୱାରା ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ ସରକାରଙ୍କର ନୂଆ ଅପଡେଟ୍, ଯେଉଁ ଡେବିଟ୍ କାର୍ଡ, ଏଟିଏମ୍ କାର୍ଡ ଧରି ସବୁ କିଛି ମଦ ବନ୍ଦ ଘଟଣା ମଧ୍ୟ। ଯାହାଦ୍ୱାରା ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଭଲ ପାଇବା କେତେ ଅଛି, ଓଡ଼ିଶାବାସୀଙ୍କୁ ଦେଖେଇ ଦିଅନ୍ତୁ।